କଟକରେ ଏବେ ଦେଖାଦେଇଛି ଷଣ୍ଢ ଆତଙ୍କ। କଟକ ବିଡ଼ାନାସୀ ନିକଟ ଭୁଆଶୁଣୀ ପଠାରେ ଷଣ୍ଢ ଆକ୍ରମଣ ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ପାଗଳ ଷଣ୍ଢକୁ ଆୟତ୍ତ କରିବାକୁ ସିଏମ୍ସି କର୍ତ୍ତୃପକ୍ଷ ଓ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ସହରର ରାସ୍ତାଘାଟ ବୁଲାବୁଲି କରୁଥିବା ଏଭଳି ଷଣ୍ଢଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କଟକ ମେୟର। କଟକରେ ଏବେ ବୁଲା ଷଣ୍ଢଙ୍କର ଉତ୍ପାତ। ଆଉ ଏହି ବୁଲା ଷଣ୍ଢ ଆକ୍ରମଣରେ ଚାଲିଯାଇଛି ଜଣଙ୍କର ଜୀବନ। କଟକର ଷଣ୍ଢ ଆକ୍ରମଣରେ ଜୀବନ ହାରିଛନ୍ତି ବିଡ଼ାନାସୀ ଅଞ୍ଚଳର ଅକ୍ଷୟ ବେହେରା। ସୋମବାର ସକାଳେ ବିଡ଼ାନାସୀର ଅକ୍ଷୟ ବେହେରା ନଦୀକୁ ଯାଇଥିବା ବେଳେ ଭୁଆଶୁଣୀ ପଠାରେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ 62 ବର୍ଷୀୟ ଅକ୍ଷୟ ବେହେରାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ଘରେ ତାଙ୍କର 6ଟି ଝିଅ। କେମିତି ଆଗକୁ ପିଲାଙ୍କୁ ପାଳିବେ, ତାହାକୁ ଭାବି ଭାଙ୍ଗି ପଡ଼ିଛନ୍ତି ତାଙ୍କର ସ୍ତ୍ରୀ। କୁନି କୁନି ଝିଅମାନେ ବାପାଙ୍କୁ ମନେ ପକାଇ ଏବେ ଦିନ ରାତି କାନ୍ଦୁଛନ୍ତି। ତେବେ ଅକ୍ଷୟଙ୍କ ଛଡ଼ା ଆଉ 2 ଜଣ ମହିଳା ମଧ୍ୟ ଷଣ୍ଢ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ବିଡ଼ାନାସୀ ଅଞ୍ଚଳରେ ଷଣ୍ଢଟି ମାତିଥିବା ବେଳେ ସିଏମ୍ସି ଓ ପୋଲିସ ପକ୍ଷରୁ ତାକୁ କାବୁ କରିବା ପାଇଁ ପ୍ରୟାସ କରାଯାଇଥିଲେ ମଧ୍ୟ ଷଣ୍ଢଟିକୁ ଆୟତ୍ତ କରାଯାଇ ପାରିନଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଢେର ଭୟଭୀତ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଭୁଆଶୁଣୀ ପଠାରେ ଏକ୍ସପାୟରି ଔଷଧ ଗଦା କରାଯାଉଥିବାରୁ ସେହି ଔଷଧ ଖାଇ ଷଣ୍ଢଟି ପାଗଳ ହୋଇଯାଇଛି ଆଉ ସମସ୍ତଙ୍କୁ ଆକ୍ରମଣ କରୁଛି। ପ୍ରାୟ 5 ଘଣ୍ଟାର ପ୍ରୟାସ ପରେ ଷଣ୍ଢଟିକୁ ଆୟତ୍ତ କରି ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟ ନିଆଯାଇଛି। ସେପଟେ କଟକ ସହରର ସବୁ ରାସ୍ତାରେ ବୁଲା ଗାଈ ଗୋରୁ ଓ ଷଣ୍ଢଙ୍କର ଉତ୍ପାତ ଯୋଗୁଁ ଅନେକ ସମୟରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। କେତେକ କ୍ଷେତ୍ରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଗୁରୁତର ଦୁର୍ଘଟଣା ମଧ୍ୟ ଘଟୁଛି। କେହି କେହି ଆକ୍ରମଣରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଜଗତପୁର କିମ୍ବା ମଙ୍ଗୁଳିରେ ଜାଗା ଚିହ୍ନଟ ହୋଇଛି। ସରକାରଙ୍କୁ ଏ ବାବଦରେ ମହାନଗର ନିଗମ ପକ୍ଷରୁ ଚିଠି ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏହି ଷଣ୍ଢଙ୍କୁ ଧରି ସେ ସବୁ ସ୍ଥାନକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କଟକ mayor. Bureau report, News Today.